ମାଣ୍ଡିଆ ଶ୍ୱେତସାର, ଲୌହ, କ୍ୟାଲସିୟମ ଓ ଖଣିଜ ଲବଣ ଭଳି ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର ଏହି କ୍ଷୁଦ୍ର ଶସ୍ୟ ଆଗେ ଓଡ଼ିଶାରେ ବହୁଳ ଭାବେ ଚାଷ ହେଉଥିଲା। ହେଲେ ଆଧୁନିକତାର ପ୍ରଭାବରେ ଧାନକୁ ଚାଷୀମାନେ ଗୁରୁତ୍ୱ ଦେବା ପରଠାରୁ ଏହା କାଳକ୍ରମେ ଉଭୟ ଜମିରୁ ଓ ଖାଇବା ଥାଳିରୁ ଉଭେଇଗଲା। ହେଲେ ମାଣ୍ଡିଆ ହେଉଛି ପ୍ରକୃତିର ଏକ ଚମତ୍କାର ଦାନ। ଜଳବାୟୁ ପରିବର୍ତ୍ତନରେ କୌଣସି ଭାବେ ପ୍ରଭାବିତ ନ ହୋଇ ଜମିରେ ବଢ଼ୁଥିବା ଏହି ମାଣ୍ଡିଆକୁ ପରିବେଶବିତ୍ମାନେ କୁହନ୍ତି ଶୁଷ୍କାଞ୍ଚଳର ସୁନା। ମାଣ୍ଡିଆର ଗୁରୁତ୍ୱକୁ ଅନୁଭବ କରି ରାଜ୍ୟ ସରକାର 2017 ମସିହାରୁ ଓଡ଼ିଶାରେ ଆରମ୍ଭ କରିଛନ୍ତି ମିଲେଟ୍ ମିଶନ।
ମାଣ୍ଡିଆରେ ରିସ୍କ କମ୍, ବହୁତ କମ୍। ଧାନ ପୁରା ଡ୍ୟାମେଜ୍ ହେବାର ଚାନ୍ସ ଅଛି। ତିନୋଟି ଚାରୋଟି ବର୍ଷା ହେଲେ ମଧ୍ୟ ମାଣ୍ଡିଆ ହେଇପାରିବ। ତେଣୁ ତାକୁ ଆଖି ଆଗରେ ରଖାଯାଇ ଆମେ ଯୋଜନା ରଖିଛୁ 5 ବର୍ଷରେ 3500 ହେକ୍ଟର ଆମେ ତାକୁ ଚାଷ କରିବୁ। ତେଣୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 200 ହେକ୍ଟର ଚାଷ କରାଯାଇଛି ଏବଂ 2000 କୁଇଣ୍ଟାଲ, ସେଇ ଯେଉଁ 200 ହେକ୍ଟର ଚାଷ କରାଯାଇଥିଲା, ଚାଷୀ ଭାଇମାନେ 2000 କୁଇଣ୍ଟାଲ ଅମଳ ପାଇପାରିଛନ୍ତି।
ଆଦିବାସୀ ଅଧ୍ୟୁଷିତ 14ଟି ଜିଲ୍ଲାର ପ୍ରାୟ 23,000 ହେକ୍ଟର ଜମିରେ NCDS ଏବଂ ୱାସନର ବୈଷୟିକ ସହଯୋଗରେ 53,500ରୁ ଅଧିକ ଚାଷୀ ସାମିଲ ହୋଇଛନ୍ତି ଓଡ଼ିଶା ମିଲେଟ୍ ମିଶନରେ।
ଏଇ ସ୍କିମ୍ଟାରେ ଆମର କେବଳ ଆମେ ପ୍ରଡକ୍ସନ୍ ଉପରେ ଫୋକସ୍ କରୁନୁ। ପ୍ରଡକ୍ସନ୍ ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଲୋକମାନେ କେମିତି ଯେମିତିକି ତାଙ୍କର ଖାଇବା ହ୍ୟାବିଟ୍ ଯେଉଁଟା ଉଠିଯାଇଛି, ତା ଲୋକମାନେ କେମିତି ଖାଇବାର ଅଭ୍ୟାସରେ ଏଟାକୁ ଆଣିବେ, ତା ପାଇଁ ବି ଏଥିରେ ପ୍ରୋଭିଜନ୍ ଆମେ ରଖିଛୁ। ଆପଣ ଯଦି ଦେଖିବେ, ଗାଁ ଗହଳିରେ ଧାନ ଗହମକୁ ପ୍ରୋସେସ୍ କରିବା ପାଇଁ ଅଛି ପ୍ରୋସେସିଂ ୟୁନିଟ୍, ମାଣ୍ଡିଆ ପାଇଁ ସେମିତି କିଛି ବିଶେଷ ନାହିଁ। ତ ଏଇ ସ୍କିମ୍ ଜରିଆରେ ସେସବୁ କେମିତି ଏଷ୍ଟାବ୍ଲିଶ୍ ହେଇପାରିବ, ସୋ that ଲୋକମାନେ ଆଗ୍ରହ ପ୍ରକାଶ କରିବେ ମାଣ୍ଡିଆ ଚାଷ କରିବା, ତ ପ୍ରୋସେସିଂ ୟୁନିଟ୍କୁ ବି ଧ୍ୟାନ ଦେଇଛି। ତା ସହିତ ସରକାରଙ୍କ ତରଫରୁ ଗୋଟେ ଆଗକୁ ଇଚ୍ଛା ଅଛି କି ଆମେ ଏଇ ମାଣ୍ଡିଆଟାକୁ କେମିତି ଆମର ICDS PDS ରେ କେମିତି ତାକୁ ଇଣ୍ଟିଗ୍ରେଟ୍ କରିକି ଏଟାକୁ ମାସ୍ ପବ୍ଲିକ୍ ପାଖରେ ପହଞ୍ଚେଇ ପାରିବା।
ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ମାଣ୍ଡିଆକୁ ନେଇ ଏବେ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସେଠାକାର ଜିଲ୍ଲା ପ୍ରଶାସନ। ଗାଁ ଗଣ୍ଡାରେ ICDS ଅଧୀନସ୍ଥ ଅଙ୍ଗନବାଡ଼ିକୁ ଯାଉଥିବା ସମସ୍ତ 3ରୁ 6 ବର୍ଷ ବୟସର ଶିଶୁଙ୍କର ଖାଦ୍ୟ ତାଲିକାରେ ସପ୍ତାହକୁ 2ଟି ଲେଖାଏଁ ମାଣ୍ଡିଆ ଲଡ଼ୁ ଯୋଡ଼ାଯାଇଛି। ନିକଟରେ ଆୟୋଜିତ ଏକ ଉତ୍ସବରେ ଏହି ମାଣ୍ଡିଆ ଲଡ଼ୁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଆଶିଷ ଠାକରେ।
ଏଟା ମାଣ୍ଡିଆର ପାଉଡର ଅଛି, ଲଡ୍ଡୁ ଖାଇପାରିବ କି ସେମିତି ବି ଖାଇପାରିବ।
ଏବେ କରୋନା ମହାମାରୀ ଯୋଗୁଁ ଅଙ୍ଗନବାଡ଼ି ବନ୍ଦ ଥିବାରୁ ଜିଲ୍ଲାପାଳ ନିଜେ ଅନ୍ୟ ଅଧିକାରୀମାନଙ୍କ ସହ ସଦର ବ୍ଲକର ଗ୍ରାମାଞ୍ଚଳକୁ ଯାଇ ଘର ଘର ବୁଲି ଏହି ମାଣ୍ଡିଆ ଲଡ଼ୁ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା ମିଶ୍ରଣ ଗୁଣ୍ଡ ବା ମାଣ୍ଡିଆ ମିକ୍ସ ପ୍ୟାକେଟ୍ ବଣ୍ଟନ କରିଥିଲେ।
ଯେହେତୁ କୋଭିଡ-19 ଚାଲିଛି, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ଆମେ ବର୍ତ୍ତମାନ ତାର ହୋମ୍ ଡେଲିଭରି କରୁଛୁ। ତ ସବୁ ପିଲାମାନଙ୍କ ପାଇଁ ଗୋଟେ ପ୍ୟାକେଟ୍ ଆମେ ଦେବୁ ପ୍ରତି ମାସ, ମାଣ୍ଡିଆରେ ମିକ୍ସ ଥିବ। ତା ଭିତରେ ମାଆମାନଙ୍କୁ ଶିଖାଯାଉଛି କେମିତି ମାଣ୍ଡିଆ ମିକ୍ସକୁ ନେଇକରି ମାଣ୍ଡିଆ ଲଡ୍ଡୁ କରିବେ କି ସେମିତି ବି ଖାଇପାରିବେ। ମାଣ୍ଡିଆରେ ଆପଣ ଜାଣିଛନ୍ତି କି ମାଣ୍ଡିଆରେ ନ୍ୟୁଟ୍ରିସନ୍ ଲେଭେଲ୍ ବହୁତ ଭଲ ଅଛି। ତ ପ୍ରୋଟିନ୍, କ୍ୟାଲସିୟମ୍, ଆୟର୍ନ ଜରିଆରେ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲ୍ ବହୁତ ଇମ୍ପ୍ରୁଭ୍ ହେବ। ଏଇଟା ଆମର ରାଜ୍ୟ ସରକାର ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର କେମିତି ମାଣ୍ଡିଆ ଚାଷ ଅଧିକ ଅଧିକ ମାତ୍ରାରେ ହେବ ତାର ପ୍ରୋକ୍ୟୁରମେଣ୍ଟ କରାଯିବ, ପ୍ଲସ୍ କେମିତି ଆମର ନ୍ୟୁଟ୍ରିସନାଲ ଚେନ୍ରେ, ମାନେ ଆମ ଥ୍ରୁ ICDS network, anganwadi କେନ୍ଦ୍ର ନେଟୱାର୍କ ଥ୍ରୁ କି ଆମର ସ୍କୁଲରୁ ଆଉ ଆମେ ଆମ ଜିଲ୍ଲାରେ କେଉଁଝରରେ ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏଇଟା ପ୍ରଥମ ଜିଲ୍ଲା ଅଛି ରାଜ୍ୟ ସାରା ଯେଉଁଟା ICDSରେ ମାଣ୍ଡିଆ ଲଡ୍ଡୁକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ପ୍ରଥମ ପର୍ଯ୍ୟାୟରେ 335ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ସେପ୍ଟେମ୍ବର 1ରୁ ଜିଲ୍ଲାର ସମସ୍ତ 3257ଟି ଯାକ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଏହି ମାଣ୍ଡିଆ ଲଡ଼ୁ ଯୋଗାଇ ଦିଆଯିବ। ଏବେ କରୋନା ଯୋଗୁଁ ଅଙ୍ଗନବାଡ଼ି ବନ୍ଦ ଥିବାରୁ ଘରେ ମାଆମାନେ ମାଣ୍ଡିଆ ମିକ୍ସରୁ ମାଣ୍ଡିଆ ଲଡ଼ୁ ତିଆରି କରି ପିଲାମାନଙ୍କୁ ଦେବେ।
ଇଏ ମାଣ୍ଡିଆ ଚୁନାକୁ ଘିଅରେ ପ୍ରଥମେ ଭାଜିଲୁ, ତାପରେ କାଜୁ, କିସମିସ, ଖସା, ନଡ଼ିଆ ଦେଇ ତାକୁ ପ୍ରସ୍ତୁତ କଲୁ। ସେ ସବୁ ଲଡ଼ୁ ଆମେ ପ୍ୟାକେଟ୍ କରିକି ଅଙ୍ଗନବାଡ଼ିକୁ ସପ୍ଲାଇ କରୁଛୁ।
କିନ୍ତୁ ଏବେ ବି ତାର ଚାହିଦା ଅଛି। ଏବେ ତାର ଲୋକଙ୍କୁ ଆମେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କ'ଣ ଲୋକଙ୍କୁ ବୁଝେଇବାକୁ ପଡ଼ିବ ଏବଂ ବ୍ୟାପକ ଭାବରେ ସମସ୍ତେ କେମିତି ଏଥିରେ ସମ୍ମିଳିତ ହେବେ ତାକୁ ବି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
କେନ୍ଦୁଝର ଜିଲ୍ଲାର ଜନଜାତି ତଥା ଖଣି ଅଞ୍ଚଳରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ପ୍ରଶାସନ ଓ ଖଣିଜ ପ୍ରତିଷ୍ଠାନ ବା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମାଣ୍ଡିଆ ଲଡ଼ୁ କାର୍ଯ୍ୟକ୍ରମ ବାବଦରେ ମଧ୍ୟ ଡିଏମ୍ଏଫ୍ ବରାଦ କରିଛି ବାର୍ଷିକ 1.5 କୋଟି ଟଙ୍କାର ବ୍ୟୟ।
କେଉଁଝର ଜିଲ୍ଲା ଯେହେତୁ ଖଣି ଖାଦାନରେ ପରିପୂର, ତ ତାର ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ ଗୋଟେ ପ୍ରତିଷ୍ଠାନ ହେଇଛି, ଯେଉଁଟାକି DMF। ତ ତାର ଲକ୍ଷ୍ୟ ହେଉଛି କି ଯେତେ ଲୋକ ଅଛନ୍ତି, ଯେତେ ଜିଲ୍ଲାବାସୀ ଅଛନ୍ତି, ସେମାନଙ୍କର ଜୀବିକା ଜୀବନରେ ଉନ୍ନତି ଆଣିବା।
ଅନେକ ଅଗ୍ରଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଆଗେଇ ଆସିଛନ୍ତି ମାଣ୍ଡିଆ ଚାଷ ପାଇଁ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ମାଣ୍ଡିଆ ଲଡ଼ୁ ବଣ୍ଟନ କାର୍ଯ୍ୟକ୍ରମ ଜନଜାତିଙ୍କୁ ସେମାନଙ୍କ ପାରମ୍ପରିକ ଖାଦ୍ୟକୁ ପୁଣି ଆପଣେଇବା ସହ ଶିଶୁଙ୍କ ପୁଷ୍ଟିର ଅଭିବୃଦ୍ଧି ଦିଗରେ ଯେ ବେଶ୍ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।